ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବୀଙ୍କର ପୂଜା କରିବା ସମୟରେ ଦେବୀଙ୍କୁ 16 ପ୍ରକାରର ଶ୍ରୀଙ୍ଗାର ସାମଗ୍ରୀ ଅର୍ପଣ କରାଯାଇଥାଏ, କାରଣ ଦେବୀଙ୍କର 16 ସଂଖ୍ୟା ପ୍ରିୟ। ତେଣୁ ବିବାହିତ ମହିଳାମାନେ, ସଧବା ନାରୀମାନେ 16 ପ୍ରକାରର ଶ୍ରୀଙ୍ଗାର ସାମଗ୍ରୀରେ ନିଜକୁ ସଜେଇଥାନ୍ତି। ଏଇ ଲାଲ ବକ୍ସ ଭିତରେ ମୁଁ ସବୁତକ ଗହଣାକୁ ଏକାଠି ଷ୍ଟୋର୍ କରିକି ରଖିଛି, ଯେମିତିକି ପୂଜା ସମୟରେ ମୋତେ ଅଧିକ ଖୋଜିବାକୁ ପଡ଼ିବ ନାହିଁ। ଏ ଗହଣାର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। 16 ଶ୍ରୀଙ୍ଗାର ଭିତରେ କାନଫୁଲ ମହିଳାଙ୍କୁ ସୁନ୍ଦର କରିଥାଏ, ତାଙ୍କର ମୁଖ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ ଏବଂ କାନଫୁଲ ଏଇ ଶିକ୍ଷା ଦିଏ କି ପର ନିନ୍ଦା ପର ଚର୍ଚ୍ଚା ଶୁଣିବେ ନାହିଁ। ଯଦି କେହି ବି ଖରାପ କଥା କି କାହାର ବିରୁଦ୍ଧରେ କହୁଥିବେ, ତାକୁ ଶୁଣିକି ଏ କାନରେ ସେ କାନରେ ବାହାର କରିଦେବେ। ନାକରେ ନାକ ଫୁଲ ଲଗେଇଲେ ମନ ଦୃଢ଼ ହୁଏ, ମନ ଚଞ୍ଚଳ ହୁଏ ନାହିଁ, ଅନ୍ୟ ପୁରୁଷମାନଙ୍କ ପ୍ରତି ମନ ଆକୃଷ୍ଟ ହୁଏ ନାହିଁ। ନାକଫୁଲ ଏଇ ଶିକ୍ଷା ଦେଇଥାଏ କି ନିଜ ମନକୁ ଦୃଢ଼ ରଖନ୍ତୁ ଏବଂ ନିଜର ସ୍ୱାମୀଙ୍କ ପ୍ରତି ନିଷ୍ଠାବାନ ରୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ପାଦର ପାଉଁଜି ଦେଖାଇ ଦେଇଛି। ପାଦର ପାଉଁଜି ମଧ୍ୟ 16 ଗୋଟି ଶ୍ରୀଙ୍ଗାର ସାମଗ୍ରୀ ଭିତରେ ଆସିଥାଏ। ପାଉଁଜିରୁ ଯେଉଁ ରୁଣୁଝୁଣୁ ଶବ୍ଦ ବାହାରେ, ସେ ଯେଉଁ ଧ୍ୱନି, ମଧୁର ଧ୍ୱନି, ତାହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଘରେ ଝିଅ ଏବଂ ବୋହୂ ଉଭୟ ପାଦରେ ପାଉଁଜି ପିନ୍ଧିକି ଚାଲିଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେଥିପାଇଁ ଧନ ଧାନ୍ୟର ଅଭାବ ରୁହେ ନାହିଁ, ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ସୁନାକୁ କେବେ ବି ପାଦରେ ପିନ୍ଧାଯାଏ ନାହିଁ, ତେଣୁ ରୂପାରେ ତିଆରି ପାଉଁଜି ପିନ୍ଧିବା ଶୁଭ। ବେକରେ ଯେଉଁ ହାର ଥାଏ, ସେ ହାର ଆମକୁ ଏଇ ଶିକ୍ଷା ଦିଏ କି ଜଣେ ମହିଳା ଯେତେବେଳେ ବେକରେ ହାର ପିନ୍ଧୁଛନ୍ତି, ବିବାହ ପରେ ଏ ନିୟମଟି କଡ଼ାକଡ଼ି ଲାଗୁ ହୋଇଯାଏ। ଅବିବାହିତ ଝିଅମାନଙ୍କ ପାଇଁ ଏତେ ନିୟମ ନଥାଏ। ଯେଉଁମାନେ ବିବାହିତ ମହିଳା, ସେମାନେ ହାର ପିନ୍ଧିକି ହାରିବା ଶିଖନ୍ତି। ହାରିବା କାହାଠାରୁ ଶିଖନ୍ତି ନା ନିଜ ପତିଙ୍କ ଠାରୁ ହାରନ୍ତି। କାହିଁକି ହାରନ୍ତି ନା ପତି ଯେତେବେଳେ ଜିତିବେ, ପତି ବିଜୟୀ ହେଲେ ତାଙ୍କ ସହିତ ପତ୍ନୀ ମଧ୍ୟ ବିଜୟୀ ହେବେ। ପତିଙ୍କ ବିଜୟରେ ପତ୍ନୀର ବିଜୟ। ତେଣୁ ନିଜ ପତିଙ୍କୁ ସବୁବେଳେ ଜିତିବାକୁ ଦେଇକି ଜଣେ ପତ୍ନୀ ହାରିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଅଣ୍ଟାର ସୂତା ଦେଖାଉଛି। ଏଇ ଅଣ୍ଟା ସୂତା ବହୁତ ମୋଟା ଭାବରେ ତିଆରି ହେଇଛି, କିନ୍ତୁ ଆମର ଓଡ଼ିଆ ଘରେ ଗୋଟିଏ ନିୟମ ଅଛି କି ଅଣ୍ଟାରେ ଯେକୌଣସି ଗୋଟିଏ ସୂତା ସବୁବେଳେ ରହିବ। ଖାଲି ସୂତା କିମ୍ବା ସୁନାର, ରୂପାର, ଯେକୌଣସି ଧାତୁର ଗୋଟିଏ ସୂତା ସବୁବେଳେ ରହିବ। ମହିଳାମାନେ କେବେ ବି ଉଲଗ୍ନ ହେବେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ବାହୁବନ୍ଧ ଦେଖାଉଛି। ବାହୁବନ୍ଧ ଦୁଇ ହାତର ଦୁଇ ବାହୁରେ ପିନ୍ଧାଯାଏ। ବାହୁବନ୍ଧ ଆମକୁ ଏଇ ଶିକ୍ଷା ଦେଇଥାଏ, ନିଜ ସ୍ୱାମୀଙ୍କ ସମ୍ପତ୍ତିର ରକ୍ଷା କରିବା ଏବଂ ସ୍ୱାମୀଙ୍କୁ ଏମିତି କିଛି ଜିନିଷ ମାଗିବା ନାହିଁ ଯାହାକି ତାଙ୍କର ସାମର୍ଥ୍ୟ ଠାରୁ ଅଧିକ ହୋଇଥିବ। ଏ ବାହୁବନ୍ଧ ମହିଳାମାନେ ନିଜେ ପିନ୍ଧନ୍ତୁ କିମ୍ବା ଦେବାଦେବୀଙ୍କୁ ପିନ୍ଧାନ୍ତୁ, ଚାରିଗୋଟି ହୋଲ୍ ଅଛି, ସେଠି ସୂତା ବାନ୍ଧିକି ତାଙ୍କ ହାତରେ ବାନ୍ଧି ପାରିବେ। ଚୁଡ଼ିକୁ ସଧବା ନାରୀମାନେ ହାତରେ ଯେତେବେଳେ ପିନ୍ଧନ୍ତି, ନିଜ ସ୍ୱାମୀଙ୍କର ଉପସ୍ଥିତି ଅନୁଭବ କରନ୍ତି, ପ୍ରତି ମୁହୂର୍ତ୍ତରେ ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତି। ଅବିବାହିତ ଝିଅମାନେ ନିଜ ବାପା ଏବଂ ଭାଇଙ୍କର ସମ୍ମାନ ବୃଦ୍ଧି ନିମନ୍ତେ ଚୁଡ଼ି ପିନ୍ଧିଥାନ୍ତି ଏବଂ ତାଙ୍କର ମଙ୍ଗଳ କାମନା କରିଥାନ୍ତି। ମଥାରେ ଯେଉଁ ମଥା ମଣି ପିନ୍ଧାଯାଏ, ଦେବୀ ପିନ୍ଧନ୍ତି ଏବଂ ମହିଳାମାନେ ମଧ୍ୟ ପିନ୍ଧିଥାନ୍ତି। ମଥା ମଣି ଆମକୁ ଏଇ ଶିକ୍ଷା ଦିଏ କି ଆମେ ଦୁଇ ପରିବାରର ହିତ କରିବା, ବାପଘର ଏବଂ ଶାଶୁଘରର। ଦୁହିତା ହେଉଛି ନାରୀର ଅନ୍ୟ ନାମ। ଦୁଇ ପରିବାରର ହିତ କରିବା, ଶାଶୁ ଶ୍ୱଶୁର, ବାପା ମା, ଭାଇ ଏବଂ ସ୍ୱାମୀ, ଏମାନଙ୍କର ଇଜ୍ଜତକୁ କେବେ ବି ତଳେ ପକାଇବା ନାହିଁ ଏବଂ ତାଙ୍କର ସମ୍ମାନକୁ ସବୁବେଳେ ଉପରକୁ ଟେକି ରଖିଥିବା। 16 ଗୋଟି ଶ୍ରୀଙ୍ଗାର ସାମଗ୍ରୀ ଭିତରେ ମୁଣ୍ଡ ଫୁଲ ବି ଆସେ। ବହୁତ ଚୁଟି ରହିଥାଏ, ଚୁଟିକୁ ଗଣ୍ଠି ପକାଇକି ତା ଉପରେ ମୁଣ୍ଡ ଫୁଲ ଲଗାଯାଏ, ଯାହାକୁ ଖୋସା ଫୁଲ ବୋଲି କୁହାଯାଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଖୋସା ଫୁଲ ଦେଖାଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମୁଦି ଦେଖାଇ ଦେଇଛି। ମୁଦି ପିନ୍ଧିକି ଆମର ଠାକୁରଙ୍କର ପୂଜା କରାଯାଏ, ମୁଦି ନ ପିନ୍ଧିକି ଠାକୁରଙ୍କ ପୂଜା କରାଯାଏ ନାହିଁ। ମୁଦି ଆମକୁ ଏଇ ଶିକ୍ଷା ଦିଏ କି ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଏବଂ କିଛି ଦାନ ଧର୍ମ କରିବା ଏବଂ ନିଜ ପରିବାର ପ୍ରତି ନିଷ୍ଠାବାନ ରହିବା। ଝୁଣ୍ଟିଆ ଆମକୁ ଏଇ ଶିକ୍ଷା ଦେଇଥାଏ କି ଘରର କଥାକୁ ଘର ଭିତରେ ରଖିବା, ଘରର ଏରୁଣ୍ଡି ବନ୍ଧ ଡେଇଁକି ଘର କଥା ଯେମିତି ବାହାରକୁ ନ ଯିବ। ମେଡ଼ିକାଲ ସାଇନ୍ସ କିନ୍ତୁ ଆହୁରି ବହୁତ କିଛି କୁହେ। ଝୁଣ୍ଟିଆ ପିନ୍ଧିଲେ ମହିଳାମାନେ ଗର୍ଭବତୀ ହୁଅନ୍ତି, ସେମାନଙ୍କର ବନ୍ଧ୍ୟା ଦୋଷ ଦୂର ହୁଏ। ତା ସହିତ ମହିଳାମାନଙ୍କର ବିପି ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ପ୍ରତ୍ୟେକ ଦିନ ରାତି ପାହିଲେ, ସକାଳ ହେଲେ ସୂର୍ଯ୍ୟ ପୂର୍ବ ଆକାଶରେ ଉଇଁ ଆସନ୍ତି। ସେମିତି ଜଣେ ସଧବା ନାରୀ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରିକି ନିଜର ମଥାରେ, ମସ୍ତକରେ ସିନ୍ଦୁର ଧାରଣ କରନ୍ତି।
ସିନ୍ଦୁର ସବୁବେଳେ ଏଇ ଶିକ୍ଷା ଦେଇଥାନ୍ତି କି ସୂର୍ଯ୍ୟଙ୍କ ପରି ହୁଅ। ସୂର୍ଯ୍ୟ ଯେପରି ଚୁପଚାପ ନିଜର କାମ କରୁଛନ୍ତି, ସେମିତି ଚୁପଚାପ ନିଜର କାମ କରିଯାଅ ଏବଂ ଅନ୍ୟମାନଙ୍କ ଜୀବନକୁ ପ୍ରକାଶିତ କର। ଅନ୍ୟମାନଙ୍କ ଜୀବନରେ ଅନ୍ଧକାର ନ ଭରି ଦେଇକି ସମସ୍ତଙ୍କୁ ଆଲୋକ ପ୍ରଦାନ କର। ସଧବା ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ସାରିକି ମଥାରେ ଏବଂ ସିନ୍ଥିରେ ସିନ୍ଦୁର ଲଗେଇଲେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ସଧବା ନାରୀମାନଙ୍କର ସୌଭାଗ୍ୟର ପ୍ରତୀକ ସିନ୍ଦୁର ଏବଂ ଅଳତା। ସିନ୍ଦୁର ଯେମିତି ମଥାରେ ରୁହେ, ପାଦରେ ମଧ୍ୟ ସେମିତି ଅଳତା ରହିଥାଏ। ପ୍ରତ୍ୟେକ ଦିନ ସଧବା ନାରୀମାନେ ନିଜ ପାଦରେ ଅଳତା ପିନ୍ଧିବାର ବିଧାନ ରହିଛି। ଏ ଦୁଇଟି ଯାକ ସିନ୍ଦୁର ଫରୁଆ ଗୋଟେ ଜାଗାରେ ଆଟାଚ୍ ହେଇକି ରହିଛି। ମୋତେ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି ୟାକୁ। ଯଦି ଆପଣଙ୍କର ଲିଙ୍କ୍ ଦରକାର, ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ଦେବୀଙ୍କର 16 ଶ୍ରୀଙ୍ଗାର ଭିତରେ କଜଳ ମଧ୍ୟ ରହିଛି। ନାରୀମାନେ ଯଦି ଆଖିରେ କଜଳ ଲଗେଇବେ, ତାହେଲେ ଆଖିରେ ଲଜ୍ଜା ଏବଂ ଶୀତଳତା ରହିଥାଏ, ସମାନତା ରହିଥାଏ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖିଥାନ୍ତି। ସ୍ନେହ ଏବଂ ଦୟା ଭାବ ମଧ୍ୟ ଆଖିରେ ରହିଥାଏ। ଯେତେବେଳେ ନାରୀମାନେ ଋତୁମତୀ ହୁଅନ୍ତି, ସେହି ସମୟରେ ଆଖିରେ କଜଳ ନ ଲଗେଇକି କୌଣସି ସ୍ଥାନକୁ ସେ ଚାହିଁନଥାନ୍ତି। ସ୍ନାନ ଆଦି କରିସାରିଲା ପରେ ପ୍ରଥମେ ଆଖିରେ କଜଳ ଧାରଣ କରାଯାଏ। ଦେବୀଙ୍କର 16 ଶ୍ରୀଙ୍ଗାର ଭିତରେ ହଳଦୀ ମଧ୍ୟ ଆସେ। ହଳଦୀ ମଧ୍ୟ ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ମହିଳାମାନେ ମଧ୍ୟ ନିଜ ଶରୀରରେ ହଳଦୀ ଲଗେଇକି ସ୍ନାନ କରନ୍ତି। ମହିଳା ଏବଂ ପୁରୁଷ ଉଭୟ ମସ୍ତକରେ ହଳଦୀ ଧାରଣ କରନ୍ତି। ଶ୍ରୀଙ୍ଗାର ସାମଗ୍ରୀ ଭିତରେ ଅଇନା ପାନିଆ ଏବଂ ମା ଦୁର୍ଗାଙ୍କର ଶ୍ରୀଙ୍ଗାର ସାମଗ୍ରୀ ଭିତରେ ରକ୍ତ ଚନ୍ଦନ ମଧ୍ୟ ଆସିଥାଏ। ରକ୍ତ ଚନ୍ଦନ ମାଙ୍କୁ ଅତ୍ୟନ୍ତ ପ୍ରିୟ। କିନ୍ତୁ ମା ମହାଲକ୍ଷ୍ମୀଙ୍କ ପୂଜା କରିବା ସମୟରେ ରକ୍ତଚନ୍ଦନ ପରିବର୍ତ୍ତେ ଆପଣ ଶ୍ୱେତ ଚନ୍ଦନ ଦେଇପାରିବେ। ହରଗୌରା ଗଛର ପତ୍ର ଏବଂ ଫୁଲକୁ ଖଇର ପକେଇକି ବାଟିକି ମେହେନ୍ଦି ପ୍ରସ୍ତୁତ କରାଯାଏ। ମେହେନ୍ଦି ମଧ୍ୟ 16 ଶ୍ରୀଙ୍ଗାର ଭିତରେ ଆସିଥାଏ। ସେ ମେହେନ୍ଦିର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆମର ଓଡ଼ିଆ ଘରେ ଯାହା ପୁରାତନ ପଦ୍ଧତି ରହିଛି, ପୁରାତନ ପଦ୍ଧତି ଅନୁସାରେ ହରଗୌରା ଗଛର ପତ୍ର ଏବଂ ଫୁଲରୁ ପ୍ରସ୍ତୁତ ମେହେନ୍ଦି ଦ୍ୱାରା ହିଁ ମହିଳାମାନେ ହାତ ପଚେଇଥାନ୍ତି। ଭିଡ଼ିଓର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।